ଜୀବନ ରକ୍ଷା କରିଦେଲେ ମା ତାରିଣୀ। ଫୁଲବାଣୀରୁ ଏହି ପରିବାରଟି ବାହାରିଥିଲା ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ପରିବାରର ୬ ଜଣ ଏହି କାରରେ ବସି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ମୁଣ୍ଡିଆ ମାରି ଘରୁ ବାହାରିଥିଲେ। ହେଲେ ବାଟରେ ଅଘଟଣ ଜଗି ରହିଥିଲା। ବୋଧହୁଏ ଏକ ଗ୍ରହ ଥିଲା। କିନ୍ତୁ ମା ତାରିଣୀଙ୍କ କରୁଣା ଯାହା ଉପରେ ଅଛି, ତାର କ'ଣ କେବେ କିଛି ହେଇପାରିଛି? ତେବେ ଏହି ପରିବାରଟି ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି, ଆଉ ଯେଉଁଥିପାଇଁ ଧନ୍ୟବାଦ ଦେଇଛନ୍ତି ମା ତାରିଣୀଙ୍କୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ 149 ନମ୍ବର ଜାତୀୟ ରାଜପଥ ଝିମିରିପାଲି ଶିବ ମନ୍ଦିର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି କାରଟି। ଦୁର୍ଘଟଣା ହେବା ଫଳରେ କାର୍ ଭିତରେ ଥିବା ୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ ଏଥିରେ ଗୋଟିଏ ଭଲ କଥା ଯେ ଏଥିରେ ଗଭୀର ଭାବେ ବା ଗୁରୁତର ଭାବେ କେହି ଆହତ ହୋଇନାହାନ୍ତି ଏବଂ କାହାର ବି ପ୍ରାଣହାନି ହୋଇନାହିଁ। ତେବେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସଙ୍ଗେ ସଙ୍ଗେ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଅତି ଗୁରୁତର ହୋଇଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ବି ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏହାର ଅଧିକ ତଦନ୍ତ କରୁଛି। ସୂଚନା ମୁତାବକ, ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଫୁଲବାଣୀରୁ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। କୁହାଯାଏ, ବେଳେବେଳେ ଗୋଟେ ଏଭଳି ଦୁର୍ଘଟଣା ବଡ଼ ଦୁର୍ଘଟଣାରୁ ବି ବର୍ତ୍ତେଇ ଦିଏ। ଅର୍ଥାତ୍ ଯଦି କିଛି ଛୋଟ ଅଘଟଣ ହୋଇଛି, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଗୋଟିଏ ବଡ଼ ରିଷ୍ଟ ବା ଗ୍ରହ କଟିଗଲା ବୋଲି। ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।